ଯାହା ଯାହା ସୁଟ୍ କରେ, ମୁଁ ଆପଣମାନଙ୍କୁ ସବୁତକ ଜିନିଷ ଦେଖେଇଲି। ସନ୍ଧ୍ୟାବେଳେ ଖିଆ ହେଉଛି ଆଈ ଘରେ ଜଳଖିଆ। ଆଳୁ ଚଟଣି, ଦହିବରା। ମାମା, କ'ଣ କରୁଛ? ଭଜା। ଫ୍ରେଣ୍ଡସ୍, ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ବହୁତ ଜଣ ତ ମୁଁ ଯେତେବେଳେ ଲାଇଭ୍ ଆସିଥିଲି ପଚାରିଥିଲେ, ଦିଦି, ସ୍କିନ୍ କେୟାରର କିଛିଟା ଗୋଟେ ରୁଟିନ୍ ଆଣନ୍ତୁ। ତ ମୁଁ ଆଜି ମୋର ନିଜର ସ୍କିନ୍ କେୟାରର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି ଡେ ସ୍କିନ୍ କେୟାର। ତ ମୁଁ ଆପଣଙ୍କ ସହିତ ସେୟାର କରୁଛି। ମୋତେ ଯେଉଁଗୁଡ଼ା ସୁଟ୍ କରୁଛି, ତ ସେଇ ସବୁ ଜିନିଷ ହିଁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟରେ ଆଗେ ମୁଁ ଫେସ୍ ୱାଶ୍ କରିଦେବି ଫେସ୍କୁ ଭଲ ଭାବରେ। ତ ମୁଁ ଲାକ୍ମିର ଫେସ୍ ୱାଶ୍ ୟୁଜ୍ କରେ, ଆପଣମାନଙ୍କୁ ଦେଖେଇଛି ବି ଆଗରୁ, ଯେତେବେଳେ ମୁଁ ନାଇକାରୁ ଅର୍ଡ଼ର ବି କରିଥିଲି, ଆପଣମାନଙ୍କୁ ଦେଖେଇଥିଲି। ଷ୍ଟାର୍ଟ କରିବା। ତ ମୁଁ ଫେସ୍ ୱାଶ୍ ନେଇଗଲି ଏଥିରେ। ତ ସ୍କିନ୍ରେ ମୁଁ ଆଗେ ଲଗେଇକି ଡାଇରେକ୍ଟ ମିଶାଇ ଦିଏ, ତାପରେ ଯାଇକି ପାଣିରେ ମିଶାଇକି ୟୁଜ୍ କରେ। ଚାଲନ୍ତୁ ମୁହଁ ଧୋଇଦେବା।
ମୋତେ କିଛି ଦେଖାଯାଉନି। ତ ଭଲ ଭାବରେ ଫେସ୍ ୱାଶ୍ କରିକି ଫେସ୍ଟାକୁ ଧୋଇଦେବା। ଆପଣମାନେ ଯେଉଁ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ଫାଷ୍ଟ ଫେସ୍ ୱାଶ୍ ୟୁଜ୍ କରିନେବେ। ଚାଲନ୍ତୁ ଧୋଇବା। ତ ମୋ ମୁହଁଟାକୁ ଭଲ ଭାବରେ ଧୋଇକି ପଳେଇ ଆସିଲି, ମାନେ ଫେସ୍ ୱାଶ୍ କରିକି ପଳେଇ ଆସିଲି। ଏବେ ସବୁବେଳେ ଫେସ୍ଟାକୁ ଏମିତି ରଗଡ଼ିକି ପୋଛିବେନି, କାରଣ ସ୍କିନ୍ଟା ଆମର ବହୁତ ସଫ୍ଟ ଆଉ ବହୁତ ପତଲା, ମାନେ ବହୁତ ନରମ ଟାୱେଲରେ ହିଁ ପୋଛିବେ ଫେସ୍ଟା। ଯେତେବେଳେ ବି ଆପଣ ସ୍କିନ୍ କେୟାର କରନ୍ତୁ କି ଫେସ୍ଟା ନର୍ମାଲି ଆପଣ ଧୁଅନ୍ତୁ। ଦେଖନ୍ତୁ, ମୋ ସ୍କିନ୍ ବହୁତ ହି ସଫ୍ଟ ଲାଗୁଛି। ତ ତାପରେ ଆମେ ଟୋନର୍ ୟୁଜ୍ କରିବା। ତ ମୁଁ ଆପଣମାନଙ୍କୁ ସବୁବେଳେ ଦେଖେଇଛି, ମୁଁ ୱଣ୍ଡରର ହିଁ ସେରାମାଇଡ଼୍ ମୋଚି ଟୋନର୍ ୟୁଜ୍ କରିଛି। ଟିକେ କୁକି ତ ଏଇଟା ୟୁଜ୍ କରିବା। ବାସ୍ ଏତିକି ହିଁ ନେବି, ଅଳ୍ପ ହିଁ। ତାକୁ ମୁଁ ସବୁଆଡ଼େ ଆପ୍ଲାଏ କରିଦେବି। ଦେନ୍ ଟୋନର୍ ଲଗେଇ ସାରିକି ଟିକେ ଟ୍ୟାପ୍ କରିଦେବି, ସେଟା ଯେମିତି ଫେସ୍ରେ ପୁରା ଅବଜର୍ଭ କରିନେବ। ତ ଟିକେ ଛାଡ଼ିଦେବା, ତ ସେ ଟିକେ ଶୁଖିବା ପାଇଁ କିଛି ସମୟ ଛାଡ଼ିଦେବା। ଓକେ, ଲଗେଇବୁ ଟୋନର୍। ତ ମୁଁ ଆପଣମାନଙ୍କୁ ଦେଖେଇଲି ୱଣ୍ଡର। ମୋର ଅଲମୋଷ୍ଟ ସରି ଆସିଲାଣି, ଗୋଟେ ସରିଯାଇଛି, ଏଇଟା ଆଉ ଗୋଟେ, ଏଇଟା ଏତିକି ହେଇଗଲାଣି। ଏଇଟା ମୋତେ ବହୁତ ହି ଇଫେକ୍ଟ ପକାଉଛି। ତ ନାଇକାରେ ଆଭେଲେବଲ୍ ରହୁଛି, ଆପଣମାନେ ଆଣିକିନା ୟୁଜ୍ କରିପାରିବେ। ମୋତେ ତ ବହୁତ ହି ଇଫେକ୍ଟ ପକାଉଛି। ଦେନ୍ ମୋର ଦେଖନ୍ତୁ, ପୁରା ଟୋନର୍ଟା ପୁରା ସ୍କିନ୍ରେ ଅବଜର୍ଭ କରିଦେଇଛି। ତ ଦେନ୍ ତାପରେ ନେକ୍ସଟ ପାର୍ଟ କ'ଣ? ଟାନ୍ ମିନିମାଲିଷ୍ଟର ଫେସ୍ ସେରମ୍। ଏଇଟା ହେଉଛି ଭିଟାମିନ୍ ସି ସେରମ୍ଟା। ଏଇ ପଳେଇଲା, ପଳେଇଲା, ବୋଇଗଲା। ଏଇଟାକୁ ଆମେ ଫେସ୍ରେ ଭଲ ଭାବରେ ମିଶାଇଦେବା। ମସାଜ କରିବାର ନାହିଁ, ଜଷ୍ଟ ମିଶାଇବାର ହିଁ ଅଛି ସ୍କିନ୍ରେ।
ଦେଖନ୍ତୁ, ମୁଁ ସବୁଆଡ଼େ ମିଶାଇଦେଲି। ତ ଏଇ ସେରମ୍ଟା ମୁଁ ୟୁଜ୍ କରୁଛି ମିନିମାଲିଷ୍ଟର। ଦେନ୍ ନେକ୍ସଟ ପାର୍ଟ ହେଉଛି ମଶ୍ଚରାଇଜର୍। ମଶ୍ଚରାଇଜର୍ଟା କେବେ ସ୍କିପ୍ କରିବା କଥା ନୁହଁ। ତ ଏଇଟା ହେଉଛି ଲାକ୍ମିର ପିଚ୍ ମିଲ୍କ ମଶ୍ଚରାଇଜର୍। କ'ଣ କୁକି ଆକ୍ଚୁଆଲି ମୋତେ ଭିଡ଼ିଓ କରେଇ ଦେଉନାହିଁ, ବହୁତ ହଇରାଣ କଲାଣି ମୋତେ। ତ ମୁଁ ପୁରା ଇରିଟେଡ଼୍ ହେଇଗଲିଣି। ମୁଁ ମଶ୍ଚରାଇଜର୍ ନେଇଯାଇଛି, ବେଶୀ ନେଇନି, କାହିଁକି ନା ମୁଁ ମଶ୍ଚରାଇଜର୍ ବେଶୀ ଲଗେଇଲେ ସ୍କିନ୍ଟା ମୋର ବେଶୀ ଅଏଲି ହେଇଯାଏ। ତ ସେଥିପାଇଁ ମୁଁ ବେଶୀ ମଶ୍ଚରାଇଜର୍ ୟୁଜ୍ କରେନି। ତ ଟିକେ ମଶ୍ଚରାଇଜର୍ ନେବି, ସ୍କିନ୍ରେ ଟିକେ କିଛି ସେକେଣ୍ଡ ପାଇଁ ମସାଜ କରିନେବା, ନର୍ମାଲି ମସାଜ, ବେଶୀ ବି ନାହିଁ। ଡନ୍। ତ ତାପରେ ନେକ୍ସଟ ପାର୍ଟ, ସେଇଟା ହେଉଛି ସବା ଲାଷ୍ଟ। ତ ଦେଖାଉଛି ମୁଁ ଆପଣଙ୍କୁ। ତ ସେଇଟା ହେଉଛି ଲାଷ୍ଟ ପାର୍ଟ, ହେଉଛି ସନସ୍କ୍ରିନ୍। ସନସ୍କ୍ରିନ୍ଟା କେବେ ବି ଖାସ୍ କରି ଖରାଦିନେ ସ୍କିପ୍ କରିବା କଥା ନୁହଁ। ତ ମୁଁ ଏଇଟା ସନସ୍କ୍ରିନ୍ଟା, ଏଇଟା ମୁଁ ସବୁବେଳେ ଗୋଟେ ଜିନିଷ ହିଁ ୟୁଜ୍ କରେ ସନସ୍କ୍ରିନ୍ଟା, ଲାକ୍ମିର ହିଁ ସନ୍ ଏକ୍ସପର୍ଟ। ଏଇଟା SPF 50 ଅଛି। ତ ଏଇଟା ଅଲ୍ଟ୍ରାମ୍ୟାଟ୍ ଲୋସନ୍ଟା ଅଛି। ଆର ଗୋଟେ ଅଲ୍ଟ୍ରାମ୍ୟାଟ୍ ଜେଲ୍ ଆସୁଛି, ବଟ୍ ମୁଁ ଅଲ୍ଟ୍ରାମ୍ୟାଟ୍ ଲୋସନ୍ ହିଁ ୟୁଜ୍ କରେ। ତ ଏଇଟା ଆମେ ଯେତେବେଳେ ବାହାରକୁ ଯିବା ନା, ଖରାକୁ ବାହାରିବା ପୂର୍ବରୁ ତାର 5 ମିନିଟ୍ ପୂର୍ବରୁ ସ୍କିନ୍ରେ ଆପ୍ଲାଏ କରିବା କଥା। ସନସ୍କ୍ରିନ୍ଟାକୁ କେବେ ବି ସ୍କିପ୍ କରିବେନି ଆପଣ। ମେକଅପ୍ ନିଅନ୍ତୁ, ଯାହା କରନ୍ତୁ, ବାହାରକୁ ଯାଉଛନ୍ତି ମାନେ ଖାସ୍ କରିକି ଖରା ଦିନ ଏତେ ଖରା ହେବ, ନହେଲେ ଟ୍ୟାନ୍ ପଡ଼ିଯିବ। ଆଉ ବହୁତ ଇଫେକ୍ଟିଭ୍ ଏଇ ସନସ୍କ୍ରିନ୍ଟା, ମୁଁ ଯେତିକି ୟୁଜ୍ କରିଛି। ତ ମୁଁ ସବୁଆଡ଼େ ଆପ୍ଲାଏ କରିଦେବି। ମୁଁ ବେକରେ ବେଶୀ ଲଗାଏନି, କାରଣ ମୋତେ ଭଲ ଲାଗେନି କାହିଁକି କ୍ରିମ୍ କିଛିଟା ବେକରେ ୟୁଜ୍ କରିବା ପାଇଁ ମୋତେ ଭଲ ଲାଗେନି, କିନ୍ତୁ ଆପଣମାନେ ଲଗେଇବେ। ସନସ୍କ୍ରିନ୍ଟାକୁ ଦେଖନ୍ତୁ, ସ୍କିନ୍ ସହିତ ମିଶାଇବେ କ୍ରିମ୍ଟା, ବେଶୀ ବି ମିଶାଇବେନି, ମାନେ ମିଶାଇବେ ବଟ୍ ବେଶୀ ମିଶାଇବେନି। ଦେଖନ୍ତୁ, ଲଗେଇଦେଲି। ଲାଷ୍ଟଲି, କାରଣ ମୋର ଏବେ କୁଆଡ଼େ ଯିବାର ନାହିଁ, ତ ମୁଁ ଘରେ ହିଁ ଅଛି। ତ ବାହାରକୁ ଯାଇଥିଲେ ମୁଁ ଲିପ୍ ଗ୍ଲୋସ୍କୁ ସ୍କିପ୍ କରିକିନା ଲିପଷ୍ଟିକ୍ ଲଗେଇଥାନ୍ତି, କାରଣ ମୁଁ ଲିପଷ୍ଟିକ୍ ଲଗେଇବା ପାଇଁ ବହୁତ ହିଁ ଭଲ ପାଏ। ତ ମୁଁ ସେଇଟା ସ୍କିପ୍ କରିକିନା ଲିପଷ୍ଟିକ୍ ଲଗେଇଥାନ୍ତି ଯେମିତି ହେଲେ। ବଟ୍ ତ ଅବିକା ମୋର ବାହାରକୁ ଯିବାର ନାହିଁ, ତ ଅନନେସେସରି ଘରେ କାହିଁକି ଲିପଷ୍ଟିକ୍ ଲଗେଇବି? ତ ସେଥିପାଇଁ ଏଇଟା। ଡନ୍। ଏଇଟା ହେଉଛି ଭାଡ଼ିର, ଆପଣମାନଙ୍କୁ ଆ ପୂର୍ବରୁ ବି ଯେବେ ଭିଡ଼ିଓ କରିଥିଲି ଦେଖେଇଥିଲି। ଏଇଟା ଭାଡ଼ିର ଲିପ୍ ବାମ୍, ଏଇଟା ଅରେଞ୍ଜ ଫ୍ଲେଭରର ଅଛି, ଦେଖନ୍ତୁ। ତ ଏମିତି ହିଁ ଥିଲା ମୋର କିଛିଟା ସ୍କିନ୍ କେୟାର ରୁଟିନ୍। ତ ମୁଁ ବିଶେଷ କିଛି ବେଶୀ, ମାନେ ବେଶୀରୁ ବେଶୀ କିଛି ଜିନିଷ ୟୁଜ୍ କରେନି, ଯାହା ଯେତିକି ୟୁଜ୍ କରେ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଏଇଟା ମୋର ଡେ ସ୍କିନ୍ କେୟାରଟା। ତ ଆପଣଙ୍କ ସହିତ ମୁଁ ନେକ୍ସଟ କେବେ ନାଇଟ୍ ସ୍କିନ୍ କେୟାର ମାନେ ସେୟାର କରିବି। ଥରେ ସ୍କିନ୍ କେୟାର ମାନେ ସେୟାର କରିଥିଲି ଆପଣମାନଙ୍କ ସହିତ। ଏଇଟା ହେଉଛି ମୋର ଡେ ବାଲା ସ୍କିନ୍ କେୟାର। ତ ମୋତେ ଯାହା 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 ଇଫେକ୍ଟ ପକାଏ, ତ ମୁଁ ସେଇ ସେଇ ଜିନିଷ ଆପଣମାନଙ୍କୁ ଦେଖେଇଲି, ସେଇ ସେଇ ଜିନିଷ ମୁଁ ୟୁଜ୍ କରୁଛି। ଏଇଟା ମୋର କିଛିଟା ପେଡ଼୍ କୋଲାବ୍ ନାହିଁ କି ପେଡ଼୍ ମାନେ ପ୍ରମୋସନ୍ କିଛି ନୁହଁ। ମୁଁ ଯାହା ୟୁଜ୍ କରେ ଆପଣମାନଙ୍କ ସହିତ ସେୟାର କଲି। ତ ସବୁ ଜିନିଷ ଆପଣମାନଙ୍କୁ ଦେଖେଇଦେଲି, ମୋର ଯାହା ଯାହା ମୁଁ ୟୁଜ୍ କରେ, ମୋତେ ଯାହା ଯାହା ସୁଟ୍ କରେ, ମୁଁ ଆପଣମାନଙ୍କୁ ସବୁତକ ଜିନିଷ ଦେଖେଇଲି। ତ ମୁଁ କ'ଣ କହିବି, ଆପଣମାନେ ଯାହା ଯାହା ୟୁଜ୍ କରନ୍ତି, ଯେଉଁମାନେ ବି ପଚାରିଥିଲେ ମୋ ସହିତ ଟିକେ କହିବେ କ'ଣ କ'ଣ ସ୍କିନ୍ କେୟାର ୟୁଜ୍ କରନ୍ତି। ମୁଁ ଏତିକି ୟୁଜ୍ କରେ। ତ ମୋତେ ବହୁତ ଇଫେକ୍ଟ ପକାଏ ଏସବୁ ଜିନିଷ, ତ ସେଥିପାଇଁ ମୁଁ ଏସବୁ ଜିନିଷ ୟୁଜ୍ କରେ। ତ ମୋର ଏତିକି ହିଁ ଥିଲା। ତ ବହୁତ ଜଣ ପଚାରିଥିଲେ, ଦିଦି, କ'ଣ ସ୍କିନ୍ କେୟାର ପାଇଁ କେମିତି କ'ଣ। ଏଇଟା ନର୍ମାଲ୍ ଟୁ ଡ୍ରାଏ ସ୍କିନ୍ ପାଇଁ ଏସବୁ ଜିନିଷ ବି ଅଛି, ଆପଣ ୟୁଜ୍ କରିପାରିବେ। ବାସ୍, ସରିଲା। Thank you. ଆପଣ ମୋ ସ୍କିନ୍ ବି ଦେଖିପାରିବେ, ମୁଁ ପୁରା ପାଖରୁ ହିଁ ଦେଖାଉଛି, କିଛି ଫିଲ୍ଟର ନାହିଁ, ଏଇଟା ନର୍ମାଲ୍ କ୍ୟାମେରା ଅଛି। ତ ମୋର ସ୍କିନ୍ ଆପଣ ଦେଖିପାରୁଥିବେ, ବାହାରର ଲାଇଟ୍ଟା ପଡ଼ିଛି, ମାନେ ସନଲାଇଟ୍ଟା ପଡ଼ିଛି ଭିତରକୁ, ତ ଆପଣ ସ୍କିନ୍ ମୋର ଦେଖିପାରୁଥିବେ। ଏଇଠି ଟିକେ ଲାଗିଯାଇଛି ମୋର ସନସ୍କ୍ରିନ୍।
ଚାଲନ୍ତୁ ଖାଇବା ଆଜିର ଲଞ୍ଚ। ବାବା ଖାଇଲେଣି, ମାମା ସେଠି ଗୋଟେ କ'ଣ ଗରମ କରୁଛି। ଏଠି ଭାତ, ଡାଲି, ଭଜା, ଆଳୁ ଚଟଣି, ଦହିବରା, ଖଟା। ଏଇଟା ମୋ ବୋଉ କରିଛି ଖଟା। ମୁଁ ଗୋରେଖନାଥ ଗଲା ଦିନ ଆଣିଥିଲି କୋଳି। ବଢ଼ିଆ କୋଳି ଖଟା କରିଛି ମୋ ମାନେ ବୋଉ, ମାନେ ମୋ ଆଈ। ଆଉ ସେ ଗଣ୍ଠିଆ। ଚାଲନ୍ତୁ ଖାଇବା। ସନ୍ଧ୍ୟାବେଳେ ଖିଆ ହେଉଛି ଆଈ ଘରେ ଜଳଖିଆ। କ'ଣ ଖାଉଛୁ?
ଆଳୁ।
ଆଉ କ'ଣ?
ପିଆଜି ବରା।
ଆଉ ଗୁଗୁନି। ଜଲି ମୋଟିଟା ନାହିଁ ଆଉ, ନହେଲେ ସିଏ ଏବେ ପୁରା ଆବୁରିକି ବସିଥାନ୍ତା ସବୁତକକୁ।
ଖାଇଦବା।
ନାଇଁ ବା।
ଘୁଗୁନି।
ଆଜି କ'ଣ ରାଗ ଚଟଣି ଆଣିନ?
ଏଇ ତରକାରୀ ପକେଇଦେଲେ।
ଓହୋ, ଚାଲ ଖାଇବା। ଆମର ସବୁତକ ତାଳିଆ ଥାଳିଆ ସଫା। ଇଏ ଆସିକି ପହଞ୍ଚିଲା। କ'ଣ ଖାଉଛୁ ତୁ?
ମୁଢ଼ି ପିଆଜି।
ସେଇଆ, ମୁଢ଼ି ପିଆଜି ହିଁ ଖା।
ପିଆଜ ନାହିଁ ତ ସେଥିରେ। ପିଆଜି।
ଆସିଲା ମିକି ମାଉସ୍।
ମତେ ଗୋଟେ ପିଆଜି ଦେଇଥିଲେ।
ହଁ, ମାମା କ'ଣ କରୁଛ? ଭଜା। ମାମା କରୁଛନ୍ତି ଭଜା। ଆଳୁ କୋଉ ଭଜା? ଆଜି ସାଧା ଆଳୁ ବିନ୍ ଭଜା। ମୋ ପାଇଁ ଆଜି ଆଉ କ'ଣ ସ୍ପେଶାଲ କରିଛୁ? ଆଳୁ ପରଟା। ଦେଖା, ଆଳୁ ପରଟା। ମୋ ପାଇଁ ଆଳୁ ପରଟା ହେଇଛି ସ୍ପେଶାଲ।
ମୋ ପାଇଁ।
ମୋ ପାଇଁ ସ୍ପେଶାଲ ଆଳୁ ଭଜା is ready. କିଏ ଖାଇବ? ଗୋଟେ ପ୍ଲେଟ୍ ନେଇ ଆ। ଖାଇବା ସମସ୍ତେ ମିଶିକି ଅବିକା ଡିନର କରିବା। କ'ଣ ମା, ପନିର ଆଣିଲୁନୁ?
ପନିର ଗରମ କରିଥାନ୍ତି।
ଭଜା ଆମର ପୁରା ରେଡି, ପୁରା A1। ଏଇଟା ହେଉଛି ପନିର, ଏଇଟା ହେଉଛି ଭଜା। ଆଉ ଆମର ଏଠି ରେଡ଼ି ହେଇଗଲାଣି ଛେନା ରାବିଡ଼ି, ଆଳୁ ଚଟଣି ହେଇଥିଲା ଦିନରେ। ମୋ ପାଇଁ ଆଳୁ ପରଟା ହେଇଛି। ବାବା ଖାଇବେ, ବାବାଙ୍କ ପାଇଁ ସେଠି ଦେଇଛି ବା। ଚାଲ ଖାଇବା।
ରୁଟି, ପନିର। ଏଇଟା କ'ଣ? ପନିର ବଟର ମସଲା।
ପନିର ବଟର ମସଲା।
ଛେନା ରାବୁଡ଼ି, ରାବଡ଼ି ନା କ'ଣ? ଆଳୁ ପରଟା। କିଟି ଭାଇ ଦେଇ।
ମୁଁ କିଛି ନାହିଁ, ମୁଁ ଓଡ଼ିଆ ଝିଅ ପ୍ରିୟଙ୍କା।
ତୁ ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା। ତୁ ଦେଖୁନୁ ତ ନିଜକୁ।
ତୁ କଣ?
ମୁଁ ମୋଟି।
ଏଇ।
ବୁଲେଇ।
ମଟି।
ତୁ କଣ?
କହିଲା ବା।
ନା, ସେ ହଉଛି ବମ୍ବେ ପୋଟଳ।
କ'ଣ କହିଲ ମତେ ଗୋଟେ?
ତୁ ବମ୍ବେ ପୋଟଳ।
ତମେ ବି କହୁଛ ବମ୍ବେ ପୋଟଳ।
ମୁଇଁ ନାଁ ଦେଇଥିଲି ବିଜି ଅଙ୍କଲ ନାଁ।
ବିଜି ଅଙ୍କଲ ଡାକୁ।
ବିଜି ବାବା ନା କ'ଣ?
ବମ୍ବେ ପୋଟଳ।
ବମ୍ବେ ପୋଟଳ।
ହଁ, ଦେଖୁଛନ୍ତି ଯୋଉ ରୀତା ମା, ଜାଣିବେ ନାଁଟା ଆଉ କ'ଣ।